ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସାଙ୍ଗରେ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଓଡିଆ ଡାକ୍ତର ବିଭୁ କଲ୍ୟାଣ ନାୟକ ଟୋକିଓ ଅଲମ୍ପିକ ପାଇଁ ମେଡିକାଲ ଅଫିସର ଭାବେ ନିଯୁକ୍ତି ପାଇଲେ। ଆନ୍ତର୍ଜାତୀୟ ହକି ମହାସଂଘ ଡକ୍ଟର ନାୟକଙ୍କୁ ଏହି ପଦବୀରେ ନିଯୁକ୍ତି କରି ଭାରତ ତଥା ଓଡ଼ିଶାର ଗୌରବ ବଢ଼ାଇଥିବା ସୂଚନା ମିଳିଛି। ଆଇସିସି ହଲ୍ ଅଫ୍ ଫେମ୍ରେ ସଙ୍ଗକାରା। ଶ୍ରୀଲଙ୍କା କ୍ରିକେଟିୟର କୁମାର ସଙ୍ଗକାରା ଆଇସିସି ହଲ୍ ଅଫ୍ ଫେମ୍ରେ ବିଧିବଦ୍ଧ ଭାବେ ଯୋଗ ଦେଇଥିବା ସୂଚନା ମିଳିଛି। ନାସା ଦ୍ୱାରା ପ୍ରସ୍ତୁତ କରାଯାଉଥିବା ASR-7 rocket ପ୍ରକଳ୍ପର ବୈଜ୍ଞାନିକ ଦଳରେ ସାମିଲ ହେଲେ ବରପାଲି ଏଙ୍ଗେଲ ପବ୍ଲିକ ସ୍କୁଲର ଦଶମ ଶ୍ରେଣୀ ଦୁଇ ଛାତ୍ର। ଆମେରିକା ଭର୍ଜିନିଆଠାରେ ଥିବା ନାସା କେନ୍ଦ୍ରକୁ ଭର୍ଚୁଆଲ ମାଧ୍ୟମରେ ଏହି ଛାତ୍ରଦ୍ୱୟଙ୍କ ବ୍ୟତୀତ ଅନ୍ୟ ଛାତ୍ରଛାତ୍ରୀ ଆସନ୍ତାକାଲି ଭାଗ ନେବାର କାର୍ଯ୍ୟକ୍ରମ ରହିଛି। କର୍ଣ୍ଣାଟକରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କର୍ଣ୍ଣାଟକରେ କୋଭିଡ ହସ୍ପିଟାଲ, ଅକ୍ସିଜେନ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। KIOCLର ସହଯୋଗରେ କେନ୍ଦ୍ରମନ୍ତ୍ରୀ ଉଭୟ ସାମାଜିକ ଓ ବିକାଶମୂଳକ ପ୍ରକଳ୍ପ ଲୋକାର୍ପଣ କରିଥିବା ସୂଚନା ମିଳିଛି। ଟୟକାଥନ-୨୦୨୧ ଉଦ୍ଘାଟିତ। ଚାଇନା ଖେଳନାକୁ ଚ୍ୟାଲେଞ୍ଜ। ଗତକାଲି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ଓ ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଏବଂ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ଧୋତ୍ରେ ଟୟକାଥନକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଥିବା ସୂଚନା ମିଳିଛି। କଲିକତା ବଡ଼ ବଜାରରେ ଅଗ୍ନିକାଣ୍ଡ। ଗତକାଲି ମଧ୍ୟରାତ୍ରିରେ ଏକ ରାକ୍ଷୀ ଗୋଦାମରେ ନିଆଁ ଲାଗିଯାଇଥିଲା। ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଅଗ୍ନିକାଣ୍ଡରେ ମୃତ କିମ୍ବା ଆହତଙ୍କର କୌଣସି ସୂଚନା ଆମର ହସ୍ତଗତ ହୋଇପାରି ନାହିଁ। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ସକ୍ରିୟ। ଜଣେ CID inspector ନମାଜ ପାଠ କରି ଘରକୁ ଫେରୁଥିବା ବେଳେ ପୂର୍ବରୁ ଯୋଜନାବଦ୍ଧ ଭାବେ ପ୍ରସ୍ତୁତ ରହିଥିବା ଆତଙ୍କବାଦୀମାନେ ତାଙ୍କ ଉପରକୁ ଆଖିବୁଜା ଗୁଳିଚାଳନା କରିଥିଲେ। ଆତଙ୍କବାଦୀଙ୍କ ଗୁଳିରେ ପରଭେଜ ଅହମ୍ମଦ CID ଇନ୍ସପେକ୍ଟରଙ୍କ ଶହୀଦ ହୋଇଥିବା ସୂଚନା ମିଳିଛି। ଜୀବନ ବୀମା ନିଗମରେ ଅଭିକର୍ତ୍ତାଙ୍କୁ କ୍ରୀତଦାସ ଠାରୁ ଆହୁରି ଅଧିକ ନିର୍ଯାତନା। ସହାୟତା ଦୂରର କଥା, ମାନବିକତା ମଧ୍ୟ ଦେଖାଉନାହାନ୍ତି କମ୍ପାନୀର ପରିଚାଳକ। କୋଭିଡ ମହାମାରୀ ଭଳି ଦୁର୍ଦିନରେ ନା ଅଛି ଅନୁକମ୍ପା ନା ପ୍ରୋତ୍ସାହନ। ଏଭଳି ଅଭିଯୋଗ କରିଛନ୍ତି ଅଭିକର୍ତ୍ତା ଓ ଅଭିକର୍ତ୍ତା ସଂଘ।
ଦୁଃଖ ଓ ପରିତାପର ବିଷୟ, ମ୍ୟାନେଜମେଣ୍ଟର ସାନ୍ତ୍ୱନା କି ସମବେଦନା ଟିକିଏ ମଧ୍ୟ ଆମ ପ୍ରତି ନାହିଁ।
କମ୍ପାନୀର ସ୍ତମ୍ଭ କୁହାଯାଉଥିବା ଏଜେଣ୍ଟ ଖଟୁଛନ୍ତି ଗଧ ଖଟଣି, ଯାହାର ଅର୍ଜନରେ କମ୍ପାନୀ ଓ କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ କୁଟୁମ୍ବ ଚଳୁଛି, ଭୋଗବିଳାସ କରୁଛନ୍ତି, ସେମାନଙ୍କୁ ଅଣଦେଖା। ସେମାନଙ୍କୁ ଦିଆଯାଉଥିବା ମାନସିକ ନିର୍ଯାତନା ଓ ଅତ୍ୟାଚାର ପାଇଁ ସର୍ବଭାରତୀୟ ସ୍ତରରେ 11 ଲକ୍ଷରୁ ଉର୍ଦ୍ଧ୍ୱ ଏଜେଣ୍ଟ ଏବେ ପାଳୁଛନ୍ତି ବିଶ୍ରାମ ଦିବସ। ସେହି ଅବସରରେ ବ୍ରହ୍ମପୁର ମଣ୍ଡଳ ଜୀବନ ବୀମା ଅଭିକର୍ତ୍ତା ସଂଘ ସମ୍ପାଦକଙ୍କ କ୍ଷୋଭ ଓ ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ ଜୀବନ ବୀମା ନିଗମ ବ୍ରହ୍ମପୁର 1 ନମ୍ବର ଶାଖା ସମ୍ମୁଖରେ। ଶତାଧିକ ଏଜେଣ୍ଟମାନଙ୍କ ଉପସ୍ଥିତିରେ ଗର୍ଜିଛନ୍ତି ନିଗମର ପରିଚାଳନାଗତ ତ୍ରୁଟି ବିରୁଦ୍ଧରେ। ବ୍ରହ୍ମପୁର ମଣ୍ଡଳ ଅଧୀନରେ ଥିବା ସମସ୍ତ ଶାଖାରେ ସେଇ ଏକାଦଶା।
ବୀମାଧାରୀଙ୍କୁ, ଅଭିକର୍ତ୍ତାଙ୍କୁ ସେମାନେ କେଉଁ ପ୍ରକାର କରିଛନ୍ତି ଦେଖନ୍ତୁ। ଜଣେ କର୍ମଚାରୀର କିଛି ହେଲେ ତାକୁ ପୁଣି ସବୁ ଜାଗା ସହାୟତା ଦେବେ ବା, କିନ୍ତୁ ଆମର ଅଭିକର୍ତ୍ତା ଜଣ କିଛି ହେଲେ LICର କିଛି ମିଳିନାହିଁ। ଆଜି ଯଦି LI ଅଭିକର୍ତ୍ତାଙ୍କର ଏକମତ ହେଇ ଯଦି ସବୁଦିନ ଗୋଟେ ମାସେ ବନ୍ଦ ହେଇଯାଏ, 15 ଦିନ ତ ହେଇଛି, ଯଦି ମାସେ ବନ୍ଦ ହେଇଯାଏ, ତାପରେ ଜାଣିବେ ଯେ ଆମର ପଦାଧିକାରୀମାନେ ଜାଣିବେ ଯେ କ'ଣ ହେଇଛି ଏ ପରିସ୍ଥିତିର। ସେଇଥିପାଇଁ ଆଜି ଡାକରା ଦିଆହେଇଛି, ଏଜେଣ୍ଟ ଯେମିତି ବ୍ୟାଙ୍କ ମାନଙ୍କର ଲୋନ୍ ପାଇଁ ଇଣ୍ଟରେଷ୍ଟ କମିଛି, LIC ଯେ ଲୋନ୍ ସେମାନଙ୍କର ବି ଇଣ୍ଟରେଷ୍ଟ କମାଯାଉ।
ଆପଣମାନେ କାହିଁକି ଏତେ ଜବରଦସ୍ତ ଯେଉଁ 1956ରେ ଯାହା କମିଶନ ଏଜେଣ୍ଟ ଦେଉଥିଲେ ତାହା ହିଁ ଦେଉଛନ୍ତି, ଟଙ୍କାଟେ ବି ଅଧିକ ଆଜୀବନ ଦେଇପାରିନାହାନ୍ତି। କିନ୍ତୁ ସେମାନେ ଏରିଆର ନେଇପାରୁଛନ୍ତି, ତାଙ୍କ ପରିବାର ପାଇଁ ନେଇପାରୁଛନ୍ତି, ତାଙ୍କ ସମସ୍ତଙ୍କ ପାଇଁ ନେଇପାରୁଛନ୍ତି। ଆମ ଅଭିକର୍ତ୍ତାଙ୍କ ଉପରେ କାହାର ନଜର ନାହିଁ। ଯେଉଁ ପରିସ୍ଥିତିରେ ଆଜି ଅଭିକର୍ତ୍ତା ଚଳୁଛି, ସେ ତା ଘର ପରିବାର ଚଳୁଛି, ସେ ହିଁ ଜାଣିଛି, କାହାକୁ କହିବାର ନାହିଁ। ସେଇଥିପାଇଁ ମୁଁ ଏଇ ଯେଉଁ 18ଟା ଦାବି ରଖିଛନ୍ତି ଆମର ରାଷ୍ଟ୍ର ଅଧ୍ୟକ୍ଷ ଶ୍ରୀ ଦେବୀ ଶଙ୍କର ଶୁକ୍ଳା ଲିଆଭିର ସାରା ଭାରତରେ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଦାବି ରଖିଛନ୍ତି। ଯେଉଁ ଦାବିରେ ଆପଣମାନେ ଦେଖିପାରିବେ, ଜଣେ CLI ନେବ, ତାର ପୁଣି କିଛି ନାହିଁ। ଯେ ଯେଉଁ ପ୍ରକାର CLI agent ସେ ରିକ୍ରୁଟମେଣ୍ଟ କରିବ, ଆଉ ଡବଲ ହ୍ୟାଣ୍ଡ ଅଫିସର ସେ ରିକ୍ରୁଟମେଣ୍ଟ କରିବ, କିନ୍ତୁ ଡବଲ ହ୍ୟାଣ୍ଡ ଅଫିସର ସବୁ ଜାଗା ଅଧିକାର ଅଛି, କିନ୍ତୁ CLI agent କିଛି ନାହିଁ, ତାକୁ ଜାଗା କଲେ ବି ନାହିଁ ଅଫିସରେ। ତାର ବଳକା ଦୁର୍ଦିନ ଅବସ୍ଥା ଆଉ କ'ଣ ଆସିବ ଆମର? ଏ ଯଦି ନ ଦେବେ, ଆ ପାଇଁ ଧୁରନ୍ଧର ଲଢ଼େଇ ହେବ, ରାଜରାସ୍ତାରେ ନିଆଁ ଜଳିବ। ଲିଆପି, ଲିଆପି, ଲିଆପି। ବ୍ରହ୍ମପୁର Division Association, Branch One Agent Association. Kumar ପାଖ ସାର୍।
ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 3456, ଆଉ ମୃତ୍ୟୁ 46। ଶେରଗଡ଼ରେ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଗତକାଲି ଶେରଗଡ଼ ବ୍ଲକ ଗସ୍ତ କରି ସେଠାରେ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ବିଡିଓ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଦୟାସିନ୍ଧୁ ପରିଡ଼ା, ସିଡିପିଓ ଗୀତାରାଣୀ ରାଉଳ, ଥାନା ଆଇଆଇସି ମମତା ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଶାସକ ଦଳର ନେତୃବୃନ୍ଦ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିବା କଥା ସୂଚନା ମିଳିଛି। ୟୁଟ୍ୟୁବରେ ଲାଇଭ୍ କ୍ଲାସକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରଶ୍ନ। ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ଏହାର ଘୋର ବିରୋଧ କରିବା ସହିତ ଏହାକୁ ଏକ ସରକାରୀ ପ୍ରହସନ ବୋଲି ପ୍ରକାଶ କରିଛନ୍ତି। ଏଠାରେ କୁହାଯାଇଛି, ତେଲିଆ ମୁଣ୍ଡରେ ତେଲ ଭଳି ଓସେପାର ବିଚାରକୁ ନିନ୍ଦା କରାଯାଉଛି। ଗରିବ ଓ ଆଣ୍ଡ୍ରଏଡ ମୋବାଇଲ ନଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ପାଠପଢ଼ାର ମୂଲ୍ୟବୋଧ କ'ଣ ଅଛି ବୋଲି ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ଉପାନ୍ତ ଅଞ୍ଚଳ ଓ ସୀମାନ୍ତ ଅଞ୍ଚଳରେ ମୋବାଇଲ ନେଟୱାର୍କ ଜମା କାମ କରୁନି କହିଲେ ଚଳେ। ଏହି ପରିପ୍ରେକ୍ଷୀରେ ଓସେପା ଏବଂ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଏମିତି ଅନେକ ଅଭିଭାବକ ରହିଛନ୍ତି ଯାହାର ପାଖରେ ମୋବାଇଲଟାଏ ମଧ୍ୟ ନାହିଁ, ପୁଣି ଆଣ୍ଡ୍ରଏଡ। ଉପାନ୍ତ ଓ ସୀମାନ୍ତ ଅଞ୍ଚଳ କଥା ନ କହିବା ଭଲ। କେଉଁଠି ନେଟୱାର୍କ ନାହିଁ ତ କେଉଁଠି ରୋମିଂ ଲାଗୁଛି। ଏହି ଶିକ୍ଷା ପଦ୍ଧତି ଆରମ୍ଭ କରିବା ପୂର୍ବରୁ ଅନ୍ତତଃ ଏଗୁଡ଼ିକର ସମୀକ୍ଷା କରିବା ସହିତ ବିଓ ମାନେ ସ୍ପଷ୍ଟ କରିବା ଦରକାର ଥିଲା ଆଞ୍ଚଳିକ ସମସ୍ୟା ସମୂହକୁ। ତେଣୁ ଏହା ଏକ ସୁପରିକଳ୍ପିତ ପ୍ରୋତ୍ସାହନ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଶେରଗଡ଼ରେ କରୋନା ସଚେତନତା ଓ ଟୀକାକରଣ ପାଇଁ ପଦଯାତ୍ରା। ପିତ୍ତଳ ପଞ୍ଚାୟତରେ ପିତ୍ତଳ ଓ ସନ୍ତୋଷପୁର ଗାଁ କଲ୍ୟାଣ ସମିତି ଆବାହିକା ପୁଷ୍ପାଞ୍ଜଳି ପଣ୍ଡା ଓ ରଞ୍ଜିତା ରଥଙ୍କ ନେତୃତ୍ୱରେ ପିତ୍ତଳ ପଞ୍ଚାୟତର ବିଭିନ୍ନ ସାହି ଓ ବସ୍ତି ପଦଯାତ୍ରା କରି ଅଞ୍ଚଳବାସୀଙ୍କୁ କରୋନା ସଚେତନତା କରିବା ସହିତ ଟୀକାକରଣର ସଚେତନତା କରାଯାଇଥିବା ସୂଚନା ମିଳିଛି। ଏହି ସଚେତନତା ଓ ପଦଯାତ୍ରାରେ ପୁଷ୍ପାଞ୍ଜଳି ପଣ୍ଡା, ରଞ୍ଜିତା ରଥଙ୍କ ନେତୃତ୍ୱରେ ଅଙ୍ଗନବାଡି କର୍ମୀ ଗୀତାଞ୍ଜଳି ନାୟକ, ଏ ସୁଜାତା, ବାସନ୍ତୀ ସାହୁ, ନମିତା ବେହେରା, ମନୀଷା ନାୟକ, କାଦମ୍ବରୀ ନାୟକ, ତୃଷ୍ଟା ମିଶ୍ର ପ୍ରମୁଖ ଡାକବାଜି ଯନ୍ତ୍ର ସାହାଯ୍ୟରେ କାର୍ଯ୍ୟକ୍ରମକୁ ପ୍ରସାରିତ କରିବା ସହିତ ସଚେତନତା କରିଥିବା ସୂଚନାରୁ ପ୍ରକାଶ।
ଏତଦ୍ୱାରା ଗ୍ରାମର ସର୍ବସାଧାରଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଆଜି ପିତ୍ତଳ ବନ୍ୟା ଆଶ୍ରୟସ୍ଥଳ ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ 18 ବର୍ଷରୁ 84 ବର୍ଷର ସମସ୍ତ ବ୍ୟକ୍ତିବିଶେଷ ସାଙ୍ଗରେ ଆଧାର କାର୍ଡର ଜେରକ୍ସ କପି ସହ ମୋବାଇଲ ନମ୍ବର ଧରି ସେଠାରେ ଯାଇ ଟୀକାକରଣର ସଦୁପଯୋଗ କରନ୍ତୁ। କରୋନା ରୋଗରୁ ରକ୍ଷା ପାଇବା ପାଇଁ ନିହାତି ଟୀକାକରଣର ଆବଶ୍ୟକତା ରହିଛି। ତେଣୁ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି, ଆଜିର ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ।
ସରକାରୀ ଚାକିରିଟିଏ ପାଇଁ ଶିକ୍ଷିତ ଯୁବକ ଯୁବତୀଙ୍କ ନାହିଁ ନଥିବା ପ୍ରୟାସ। ୟାରି ମଧ୍ୟରେ ରମେଶ ସାବତଙ୍କୁ ମିଳିଛି ଦୁଇ ଦୁଇଟା ସରକାରୀ ଚାକିରି। ବୋମକେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଥିବାବେଳେ ବ୍ରହ୍ମପୁର ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଗୃହରେ ଦୀର୍ଘ 3 ମାସ ଧରି ଶିଶୁ ମଙ୍ଗଳ ଅଧିକାରୀ ଭାବେ କାର୍ଯ୍ୟ ତୁଲାଉଥିଲେ। ଧରା ପଡ଼ିବା ପରେ ପ୍ରଥମେ ଶିଶୁ ମଙ୍ଗଳ ଅଧିକାରୀ ପଦରୁ ବହିଷ୍କାର କରିବା ପରେ ଏବେ ସ୍ୱାସ୍ଥ୍ୟ ବିଭାଗର ପଦ ପାଦ ତଳୁ ଖସି ଯାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରେ ମଦ ମୃତ୍ୟୁର ଆଶଙ୍କା ଘନେଇ ଆସିଲା। ଜିଲ୍ଲା ତମାମ ବିଦେଶୀ, ଦେଶୀ ଓ ନକଲି ମଦର ବନ୍ୟା। ମୌସୁମୀ ଗଞ୍ଜାମକୁ ଛୁଇଁବା ପୂର୍ବରୁ ମଦର ବନ୍ୟାରେ ଉବୁଟୁବୁ ଗଞ୍ଜାମ ଜିଲ୍ଲା। ପୋଲିସ ଓ ଅବକାରୀ ବିଭାଗର ନିଜସ୍ୱ ଦାୟିତ୍ୱବୋଧ ନାହିଁ। କେବଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ହେଲେ ଯାଇ ଧରପଗଡ଼, ନହେଲେ ଖୁଲୁମ ଖୁଲ୍ଲା। ଚାଲିଛି ରନ୍ଧା ମଦ ଠାରୁ ଆରମ୍ଭ କରି ହୋମିଓପାଥିକ ମେଡିସିନରେ ରଙ୍ଗ ଦେଇ ବିଦେଶୀ ମଦର ଲେବେଲ ମରା। ବ୍ରହ୍ମପୁର ମଣ୍ଡଳ କାରାଗାରରେ କରୋନା ପ୍ରତିଷେଧକ ଟିକା ନେଲେ 749 ଜଣ ଅନ୍ତେବାସୀ। ବିଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ବର୍ଗର ଏହି ଅନ୍ତେବାସୀମାନେ ମୋଟ 935 ଜଣଙ୍କ ମଧ୍ୟରୁ 749 ଜଣ ଟିକା ନେଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।